ଯେତେବେଳେ ସଭାମଞ୍ଚ ନିକଟରେ ଉପସ୍ଥିତ ରହିଛୁ, ଯାହାକି କୋମନାରେ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବା ଯେ ନିର୍ବାଚନୀ ପ୍ରଚାର ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କର ନଜର ରହିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକଙ୍କର କିଭଳି ଜନସମାଗମ ହେଉଛି, କାହିଁକି ଜନସମାଗମ ହୋଇଛି ଅଧିକ। ଆମେ ତାର କାରଣ ଯଦି ଆମେ କହିବା ଯେ ଯେତେବେଳେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଦିନେ ଦୁଇ ଦିନ ପୂର୍ବରୁ 5 ତାରିଖରେ ଯେତେବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆସିଥିଲେ, କୋମନାରେ ହିଁ ତାଙ୍କର ଆପଣ ଜାଣିଥିବେ ଯେ ସାଧାରଣ ସଭାକୁ ଏକ ସମ୍ବୋଧିତ କରିଥିଲେ ଏବଂ ଯେଉଁଭଳି ଭାବରେ ସେ ଆକ୍ରମଣ କରିଥିଲେ ସରକାରଙ୍କ ପ୍ରତି, ତାର ପ୍ରତି ଆକ୍ରମଣରେ ଯେତେବେଳେ ସରକାରଙ୍କର ମୁଖ୍ୟ ଆସୁଛନ୍ତି ସେତେବେଳେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଶୁଣିବା ପାଇଁ ମଧ୍ୟ ଅନେକ ଲୋକ ଆସି ପହଞ୍ଚୁଛନ୍ତି। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଯେ ଯେତେବେଳେ ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଉପରବନ୍ଧ ନିକଟରେ ପହଞ୍ଚିଥିଲେ, ସେଠାରୁ ସେ ଆପଣ ଜାଣିଥିବେ ଯେ ପଦଯାତ୍ରା କିଛି ସମୟ ପାଇଁ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯୋଉ ରାଲି କରାଯାଉଛି ବା ରୋଡ ଶୋ କରାଯାଉଛି, ରୋଡ ଶୋରେ ଉପରବନ୍ଧରୁ କୋମନା ପର୍ଯ୍ୟନ୍ତ ପୁରା ରୋଡ ଶୋ କରାଯାଉଛି ଏବଂ ବିପୁଳ ଜନସମାଗମରେ ଯଦି ଦେଖିବା ଯେ ରୋଡ ଶୋ ମାଧ୍ୟମରେ ସେ ବର୍ତ୍ତମାନ ଆସୁଛନ୍ତି କୋମନାରେ। ଏଇ ଯୋଉ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯୋଉଠି ସଭା ଆୟୋଜନ କରାଯାଇଛି, ଆମ ସହିତ ବିଧାୟକ ରହିଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। ଟିକେ ପ୍ରତିକ୍ରିୟା ନେବା, ଟିକେ ପ୍ରତିକ୍ରିୟା ନେବା ଆମ ସହିତ। ଆଜ୍ଞା, ଟିକେ ଆମଠୁ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବ ଆପଣଙ୍କର। ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି, ଅଞ୍ଚଳକୁ କୋମନାକୁ ଆସୁଛନ୍ତି, ଆପଣ କିଭଳି ଦେଖୁଛନ୍ତି, କଣ ମୁଦ୍ଦା ରହିବ? ମୁଖ୍ୟମନ୍ତ୍ରୀ କାଉଣ୍ଟର କରିବେ କି? କାହିଁକିନା ଭାରତୀୟ ଜନତା ପାର୍ଟି ସେଥିରେ ବିଶ୍ୱାସ କରେନି, ଯାହା ବିଜୁ ଜନତା ଦଳ ବର୍ତ୍ତମାନ ସଭା ମଞ୍ଚରୁ ଆକ୍ରମଣ କରୁଛି।
ଦେଖନ୍ତୁ, ଆମେ ଯାହା କରିଛୁ 15 ମାସ ସରକାରରେ ତାହା ଆମେ କହୁଛୁ। ଆମେ କରିବୁ, ଇଏ କରିବୁ, ସିଏ କରିବୁ, ଆମେ କରିଥିଲୁ, ଇଏ କଥା କହୁନୁ। ଆମେ ଇଏ 15 ମାସରେ ଯାହା କରିଛୁ ତାହା କହିଛୁ। ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ, ଏଠି 10ରୁ 15 କିଲୋମିଟର ଛତିଶଗଡ଼ ଅଛି। ଛତିଶଗଡ଼ରେ ଚାଷୀମାନେ 3100 ଟଙ୍କା ଧାନର ଏମଏସପି ପାଉଥିଲେ। ଭାରତୀୟ ଜନତା ପାର୍ଟିର ସରକାର ସେଠି ଅଛି। ସେଠି ମା ମାନେ ମାହାତାରୀ ଯୋଜନାରେ ଲାଭ ପାଉଥିଲେ, 1000 ଟଙ୍କା ପର ମନ୍ଥ ପାଉଛନ୍ତି। ଆପଣଙ୍କର ବିଭିନ୍ନ ସ୍କିମ୍ରେ ଯୋଉଟା ଚାଉଳ ଦଉଛନ୍ତି, ଚାଉଳ 10 କିଲୋ ପାଉଥିଲେ, ଏଠି 5 କିଲୋ ପାଉଥିଲେ।
ଏଇ ପ୍ରସଙ୍ଗ କଣ ଲୋକଙ୍କ ପାଖକୁ ନେଇକି ଆପଣ ଯାଉଛନ୍ତି?
ଲୋକମାନେ ଯିବୁ କଣ, ଲୋକମାନେ ପାଉଛନ୍ତି, ସେମାନେ ଆମେ ଗଲେ କହୁଛନ୍ତି। ଆପଣ ଯଦି ଗ୍ରାଉଣ୍ଡକୁ ଯାଉଥିବେ, ଦେଖିବେ ଲୋକମାନେ କଣ କହୁଛନ୍ତି। 24 ବର୍ଷ ଏମାନେ ଆମକୁ ମିଛ କହିଛନ୍ତି, ଚାଉଳ ଦଉଛୁ ଦଉଛୁ ବୋଲିକିରି ଦୁଇଟା ତିନିଟା ଇଲେକ୍ସନ ଜିତିଗଲେ। ଏବେ ଜାଣୁଛନ୍ତି ଯେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ସେ ଚାଉଳ ଦଉଥିଲା ବୋଲିକିରି। କେନ୍ଦ୍ର ସରକାର 5 କିଲୋ, ଆଉ ଇଏ ମାସରୁ 5 5 କିଲୋ କରି 3 ମାସର 15 କିଲୋ ଚାଉଳ ଓଡ଼ିଶା ସରକାର ଦଉଛି।
କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ନିର୍ବାଚନ ପ୍ରଚାର ସମୟରେ ଯାହା ପ୍ରଚାର କରୁଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦିନରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଏଭଳି କିଛି ଅଭିଯୋଗ ମଧ୍ୟ ଆଣୁଛି।
ଦେଖନ୍ତୁ, ଆପଣ ଯଦି ଡାଟା ଦେଖିବେ ତ ଯଦି ସବୁଥିରୁ ବେଶୀ ଯଦି କୋଉ ସମୟରେ ହେଇଛି ନାରୀ ନିର୍ଯାତନା ହଉ କି ଲ ଆଣ୍ଡ ଅର୍ଡର ସିଚୁଏସନ ହଉ, ବିଜୁ ଜନତା ଟାଇମରେ। ଗୋଟେ ବଡ଼ କଥା ହେଲା, ଏବେ ଲୋକ ସାହସ କରିକିରି ପୋଲିସ ଷ୍ଟେସନକୁ ଯାଉଛନ୍ତି। ଆଗ ପୋଲିସ ଷ୍ଟେସନକୁ ଯାଉନଥିଲେ, ଆପଣଙ୍କର ମିଡିଆ ସାମ୍ନାକୁ କେହି ଆସୁନଥିଲେ। ଏବେ ମିଡିଆ ସାମ୍ନାକୁ ଆସୁଛି। ଯିଏ ଥାନାକୁ ଯାଉଥିଲା ତାକୁ ବାଡ଼େଇ ଦଉଥିଲେ, ତାକୁ ଘରେ ରଖି ନ ଦଉଥିଲେ, ତାକୁ ତଡ଼ିପାର କରିଦଉଥିଲେ। ଆଜି ସମସ୍ତେ ନିର୍ଭୀକ ଭାବରେ ଥାନାକୁ ଯାଉଛନ୍ତି। ତ ଇଏ ସରକାରକୁ ଲୋକ ଦେଖି ସାରିଲେଣି, ଆଗାମୀ ଦିନରେ କଣ ହେବ।
ନୂଆପଡ଼ା ଉପନିର୍ବାଚନରେ ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟିର
40ରୁ 50 ହଜାର ଆପଣ ଲେଖି ରଖନ୍ତୁ। ଆଉ ଏଠି ଲୋକ କହୁଛନ୍ତି ଯେ ଆମର ସମ୍ବଲପୁରୀ ଗୋଟେ ଭାଷାରେ ଅଛି ଯେ ଘର ବୋଲୁଛି ଯା, ନଦୀ ବୋଲୁଛି ଆ। ନଦୀରେ ଶ୍ମଶାନ ଘାଟ ଥାଏ, ଶ୍ମଶାନ ଘାଟ ରେଡି ହେଲାଣି ବିଜୁ ଜନତା ଦଳକୁ ଅଗ୍ନି ଦେବା ପାଇଁ। ଆଉ ଘରେ ଖଟିଆ ରେଡି ହେଲାଣି ଯେ ଯିବା ପାଇଁ, ବିଦାୟ ଦେବା ପାଇଁ ଘରେ ରେଡି ହେଲେଣି। ନଦୀ ସେପଟେ ଟାକି ଯେ ଇଏ ହଉଛି ବିଜୁ ଜନତା ଦଳ ଅବସ୍ଥା। ଆଜି ପରେ ଦେଖିବେ ଯେ ଯେତେ ନେତା ଆସିଛନ୍ତି ଭୁବନେଶ୍ୱରରୁ, ଆସ୍ତେ ଆସ୍ତେ ସମସ୍ତେ ପଳେଇବେ, ଆସ୍ତେ ଆସ୍ତେ ସମସ୍ତେ ପଳେଇବେ। କାହିଁକି? ସେମାନେ ବି ତାଙ୍କର ଫ୍ୟୁଚର ଦେଖୁଛନ୍ତି। ବିଧାୟକ ମାନେ କୋଉ ପାର୍ଟିକୁ ଯିବେ, କଣ କରିବେ। ଯେତେବେଳେ ଗୋଟେ ଡଙ୍ଗା ବୁଡି ଯାଉଥିବ, ବୁଡିଲା ଡଙ୍ଗାରେ କେହି ଦାଉଁ ଦେବେନି, ହାରଲା ଘୋଡ଼ାରେ କେହି ଦାଉଁ ଖେଳିବେନି। ଏବେ ବୁଡ଼ିଲା ଡଙ୍ଗା ବିଜୁ ଜନତା ଦଳ, ହାରିଲା ଘୋଡ଼ା ବିଜୁ ଜନତା ଦଳ ଏବଂ ଜିତିଲା ଡଙ୍ଗା ଭାରତୀୟ ଜନତା ପାର୍ଟି। ଇଏ ନବୀନ ପଟ୍ଟନାୟକ ଅସ୍ତଗାମୀ ସୂର୍ଯ୍ୟ ଆଉ ମୋହନ ମାଝୀ ଆଜି ଉଦୟ ସୂର୍ଯ୍ୟ। ଆଜି ଇଏ ପୂର୍ବରୁ ଉଦୟ ହଉଛନ୍ତି। ସବୁବେଳେ ଲୋକ ପୂର୍ବୋଦୟ ହୁଅନ୍ତି, ସବୁବେଳେ ଲୋକ ଉଦୟ ସୂର୍ଯ୍ୟକୁ ଦେଖନ୍ତି, ଅସ୍ତଗାମୀ ସୂର୍ଯ୍ୟକୁ ଦେଖୁନାହାନ୍ତି। ଆଜି ନବୀନ ପଟ୍ଟନାୟକ ଅସ୍ତଗାମୀ ସୂର୍ଯ୍ୟ, କିଛି ଫରକ ପଡ଼ିବନି। 40ରୁ 50 ହଜାର, ଦରକାର ପଡ଼ିଲେ ଆହୁରି ଭୋଟରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ କୋଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଦମ୍ଭୋକ୍ତି ରଖୁଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ଯେ ବିଧାୟକ ରହିଛନ୍ତି, ଯେ 40ରୁ 50 ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାକୁ ଯାଉଛି ଏବଂ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଏଇ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ। ଆମେ ଚେଷ୍ଟା କରିବୁ, ଅନେକ ନେତା ଯେହେତୁ ବର୍ତ୍ତମାନ ପହଞ୍ଚିଛନ୍ତି ଆସି ବର୍ତ୍ତମାନ ଆପଣ ଦେଖିବେ ଯେ ନୂଆପଡ଼ାରେ ମିନି ରାଜଧାନୀ ଯୋଉ କଥା ଆମେ କହୁଛେ, ନୂଆପଡ଼ାରେ ଯେହେତୁ ମିନି ରାଜଧାନୀ ହୋଇଛି ଏବଂ ପ୍ରତ୍ୟେକ ନେତା ଯେ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ଜାତୀୟ କଂଗ୍ରେସ କଥା କୁହନ୍ତୁ, ସବୁ ଦଳର ନେତାମାନେ ଯେତେବେଳେ ପହଞ୍ଚୁଛନ୍ତି ନୂଆପଡ଼ାରେ ଏବଂ ପ୍ରଚାର ମଙ୍ଗ ଧରିଛନ୍ତି ସମସ୍ତେ, ଏଭଳି କ୍ଷେତ୍ରରେ ଆପଣ ଦେଖିବେ ଯେ କୋଉଭଳି ଭାବରେ ବର୍ତ୍ତମାନ ଜନସମର୍ଥନ ରହିବ, ସେଥିପାଇଁ ଆମେ ଚେଷ୍ଟା
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପେକ୍ଷା ରହିଛି ଯେ କେତେବେଳେ ସେ ସଭାମଞ୍ଚକୁ ଆସିବେ ଏବଂ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କ'ଣ ଅଭିଭାଷଣ ରଖୁଛନ୍ତି ଆଜି, ଆଉ କିଛି ନୂଆ ପ୍ରତିଶ୍ରୁତି ସେ ନୂଆପଡ଼ାବାସୀଙ୍କୁ ଦଉଛନ୍ତି କି? କାହିଁକିନା ପୂର୍ବରୁ ଯେତେବେଳେ ଯାଇଥିଲେ ସେତେବେଳେ 1100 କୋଟି ଟଙ୍କାର ପ୍ରକଳ୍ପ ସେ ନୂଆପଡ଼ାବାସୀଙ୍କ ପାଇଁ ଘୋଷଣା କରିଥିଲେ, ଯେଉଁଥିରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ରହିଥିଲା, ଯେଉଁଥିରେ ନୂଆପଡ଼ାବାସୀଙ୍କର ବିକାଶ ହେବ। ଏବଂ ଆଜି ସେଭଳି କିଛି ଘୋଷଣା କରିପାରନ୍ତି କି? କିଛି ଲୋଭନୀୟ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ହୋଇପାରେ କି, ବିବର୍ତ୍ତନ?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେହେତୁ ବର୍ତ୍ତମାନ ନିର୍ବାଚନୀ ଆଚରଣ ବିଧି ଲାଗିଛି, ସେମିତି ଯଦିଓ କିଛି ଘୋଷଣା ନ କରନ୍ତି। ଆମ ସହିତ ଯୁବ ନେତା ଅଛନ୍ତି ଅଭିଳାଷ ପଣ୍ଡା, ଆମେ ଟିକେ ପ୍ରତିକ୍ରିୟା ନେବା। ଜାତୀୟ କଂଗ୍ରେସ ଜେନଜି ଜେନଜି କଥା ବାରମ୍ବାର କହୁଛି, ଜେନଜିର ଉଦାହରଣ ଦଉଛି, ନୂଆପଡ଼ାର ଜେନଜି କେଉଁ ଆଡ଼କୁ ଯିବ ବୋଲି ଆପଣ?
Gen Z, alpha, beta, millennium, old ସମସ୍ତେ ଗୋଟିଏ ସ୍ୱର, ଏଥର ପଦ୍ମ ଫୁଲ। ନୂଆପଡ଼ାରେ ଏଥର ପଦ୍ମ ଫୁଲ। ଚାଷୀର ଧାନ ଯିଏ ବଢେଇଛି, ନୂଆପଡ଼ାରେ ମେଡିକାଲ କଲେଜ ଯିଏ ଖୋଲୁଛି, ଯିଏ ଏଠି 1100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛି, ଏ ଓଡ଼ିଶାର ଆଦିବାସୀ ପରିବାରର ପିଲା ମୋହନ ମାଝୀ ପାଇଁ, ତା ହାତମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଥର ପଦ୍ମ ଫୁଲରେ ଭୋଟ ଦେଇ ଜିତାଇବେ ନୂଆପଡ଼ା।
ବିଲକୁଲ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସଭା ମଞ୍ଚ ସ୍ଥଳରେ ଏବଂ ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ପାଇଁ ବର୍ତ୍ତମାନ ନୂଆପଡ଼ାବାସୀ ମଧ୍ୟ ସମସ୍ତେ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଚିତ୍ର ଆମେ ଦେଖାଉଛୁ କୋମନା ନିକଟରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି, ଯାହା ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲୁଛୁ। ଆମେ ଦେଖାଉଛୁ ଏ ଦୃଶ୍ୟ ଯେ ଯେହେତୁ ଜନତାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ, ତେଣୁ ୟା ଭିତରେ ଯଦି ଆମେ ଦେଖିବା ଯେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟରେ ମାତ୍ର ଅପେକ୍ଷା ରହିବ ଯେ ଯେତେବେଳେ ନିଜେ ରାଜ୍ୟର ମୁଖିଆ ସେ ଅଞ୍ଚଳକୁ ଆସୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ଆସିଥିଲେ, ଆପଣଙ୍କର ମନେ ଥିବ ଯୋଉ କଥା ଆପଣ ମଧ୍ୟ ସୁପ୍ରିୟା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1100 କୋଟି ଟଙ୍କାର ପ୍ରକଳ୍ପ ଏବଂ ଏକଥା ମଧ୍ୟ କହିଥିଲେ ଯେ ନୂଆପଡ଼ାର ଦାୟିତ୍ୱ ମୁଁ ନେବି। ସେଭଳି ସ୍ତରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସୁଛନ୍ତି ନିର୍ବାଚନୀ ମଇଦାନକୁ, ନିର୍ବାଚନୀ ପ୍ରଚାରକୁ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ବା ଅଭିଭାଷଣରେ କଣ ରଖିବେ ମୁଖ୍ୟମନ୍ତ୍ରୀ, ତାପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ସୁପ୍ରିୟା।
ନିଶ୍ଚୟ ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ନଜର ରହିବ, କ'ଣ ସେ ଜନତାଙ୍କୁ ସମ୍ବୋଧନ କରୁଛନ୍ତି, କ'ଣ ସେ ନୂଆପଡ଼ାବାସୀଙ୍କୁ କହୁଛନ୍ତି ଏବଂ ଭୋଟ ମାଗୁଛନ୍ତି ଜୟ ଢୋଲକିଆଙ୍କ ପାଇଁ କିଭଳି ଭାବରେ, ତା ଉପରେ ତ ନଜର ରହିବ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚି ସାରିଛନ୍ତି ସଭାମଞ୍ଚ ନିକଟରେ ଏବଂ ସ୍ୱାଗତ କରିବା ପାଇଁ ଆମେ ଦେଖୁଛୁ ଯେ କେମିତି ଆଦିବାସୀ ଢୋଲ ବାଜୁଛି ଏବଂ ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଅନେକ ନେତା ମନ୍ତ୍ରୀଙ୍କୁ ଆମେ ସେଠି ଦେଖିପାରୁଛୁ, ଯେଉଁମାନେ ବର୍ତ୍ତମାନ ପୁରାପୁରି ଉତ୍ସାହିତ ଏବଂ ନିର୍ବାଚନୀ ମଇଦାନ ପୁରା ସରଗରମ ହୋଇଛି, ପ୍ରଚାର ସରଗରମ ହୋଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଯାଇ ସେଠି ପହଞ୍ଚିଛନ୍ତି। ବିଜେପିର ଆଜି ବଡ଼ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି।